ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ ଆବାସ ଯୋଜନା ୱାର୍ଡ଼ କୋଡ଼କୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। କ'ଣ ରହିଛି ନୂଆ ଅପଡ଼େଟ୍, ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ପ୍ରତ୍ୟେକଟି ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ଦେଖନ୍ତୁ, ବିଭିନ୍ନ ଖବରକାଗଜ ମଧ୍ୟ ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କାର୍ଯ୍ୟାଦେଶ ବଣ୍ଟନ, ସରଳ ପଦ୍ଧତିରେ ହିତାଧିକାରୀ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କାର୍ଯ୍ୟାଦେଶ। ହିତାଧିକାରୀ ମୋବାଇଲରୁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗୋଟିଏ ମେସେଜ ପଠାଯାଇଥାଏ। ମେସେଜରେ ଥିବା ହାଇପର ଲିଙ୍କକୁ କ୍ଲିକ୍ କରିବା ପରେ କାର୍ଯ୍ୟାଦେଶ ଦେଖିବାକୁ ମିଳିଥାଏ। ଏଥିସହିତ rhodisha.gov.inରେ ମଧ୍ୟ ଆଧାର ନମ୍ବର ପୂରଣ କରି ହିତାଧିକାରୀ ନିଜ କାର୍ଯ୍ୟାଦେଶକୁ ଦେଖିପାରିବେ ଓ ପ୍ରିଣ୍ଟ କରିପାରିବେ। ଏହି ପଦ୍ଧତିରେ କାର୍ଯ୍ୟାଦେଶ ପାଇବା ପାଇଁ ମୋ ସେବା କେନ୍ଦ୍ରରେ ମଧ୍ୟ ସୁବିଧା ରହିଛି। ଯଦି କାର୍ଯ୍ୟାଦେଶ ପାଇବାରେ କୌଣସି ଅସୁବିଧା ସମ୍ମୁଖୀନ ହେଉଥିବେ, ତାହେଲେ ନିକଟସ୍ଥ ବ୍ଲକ କାର୍ଯ୍ୟାଳୟରେ ଯୋଗାଯୋଗ କରିବାକୁ ଅନୁରୋଧ। ସହିତ 9 ଲକ୍ଷ ଅଧିକ ହିତାଧିକାରୀଙ୍କୁ ବହୁତ ବଡ଼ ଖୁସି ଖବର ଆସିଛି। ବଢ଼ିଲା PMAY କିସ୍ତି ଟଙ୍କା, ଯାହାକି 16/6ରେ ପେପରରେ ମଧ୍ୟ ପ୍ରକାଶ ପାଇଥିଲା, ଯାହାକି ଥିଲା ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର PMAY ଗ୍ରାମୀଣ କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ସହ ମିଳିବ ବୋଲି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅଭିରାମ ଡାକୁଆ ସୂଚନା ଦେଇଛନ୍ତି। ଶ୍ରୀ ଡାକୁଆ ଏନେଇ ସମସ୍ତ ଜିଲ୍ଲାପାଳ, ସମସ୍ତ ଜିଲ୍ଲା ପରିଷଦ ଅଧିକାରୀଙ୍କୁ ଚିଠି କରିଛନ୍ତି। ଦ୍ୱିତୀୟ ଫେଜ୍ରେ ଆପଣଙ୍କୁ 65,000 ଟଙ୍କା ମିଳିବ, ଯାହାକି ଆପଣ ଛାତ ପର୍ଯ୍ୟନ୍ତ କାମ କରିପାରିବେ। ଅବଶିଷ୍ଟ ଟଙ୍କା ଆପଣ ଛାତ କମ୍ପ୍ଲିଟ୍ ପରେ ଆପଣଙ୍କୁ ମିଳିଯିବ। ଯଦି ଆପଣ 4 ମାସରେ କାମ ଶେଷ କରୁଛନ୍ତି, ତାହେଲେ ଆପଣଙ୍କୁ 20,000 ଟଙ୍କା ବୋନସ୍ ମିଳିବ। ଯଦି 6 ମାସରେ ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ମଧ୍ୟ 10,000 ଟଙ୍କା ଆପଣଙ୍କୁ ବୋନସ୍। ଆପଣ ଯଦି PM ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କର ଯେଉଁ ମୋବାଇଲ ରେଜିଷ୍ଟ୍ରେସନ୍ ହୋଇଛି ଯେ ସେଇ ନମ୍ବରକୁ ଆପଣଙ୍କର ଏହିପରି ଗୋଟିଏ ମେସେଜ୍ ଆସିବ, ଯାହାକି ଆପଣ ୱାର୍କ ଅର୍ଡ଼ରଟି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଏହା ଥିଲା PM Awas Yojana ward code ନେଇ ଲାଟେଷ୍ଟ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ।